Good morning Odisha. ଆଜି ଅକ୍ଟୋବର 26 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କ ଫୋନରେ ପହଞ୍ଚିବ ସତର୍କ ସୂଚନା। ଟେଲିକମ୍ ବିଭାଗ ତରଫରୁ ଓଡ଼ିଶାରେ ହୋଇଛି ପରୀକ୍ଷଣ। ବିପର୍ଯ୍ୟୟ ଆସିବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିଯିବ ଜରୁରୀ ସୂଚନା। ଆପଣଙ୍କ ଫୋନକୁ ଆସିବ ଟେଲିକମ୍ ବିଭାଗ ତରଫରୁ ମେସେଜ। ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ ଆସିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ଏପରି କିଛି କହିଛି ଟେଲିକମ୍ ବିଭାଗ। ବିଭାଗ ତରଫରୁ ଗତକାଲି ପ୍ରେସମିଟ୍ କରାଯାଇ ଏ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଲୋକମାନେ ଏଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଏହା କୌଣସି ସାଇବର ଠକେଇ ନୁହେଁ ବୋଲି ମଧ୍ୟ ଲୋକମାନଙ୍କୁ ସୂଚାଇ ଦିଆଯାଇଛି। ନମ୍ବର 2, ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ, ସୁପାରିଶ କଲା ଏନ୍ସିଇଆରଟି ପ୍ୟାନେଲ। ଦେଶର ନାଁ ଇଣ୍ଡିଆ ନା ଭାରତ, ଏହାକୁ ନେଇ ଦେଶବ୍ୟାପୀ ବିତର୍କ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ଏନ୍ସିଇଆରଟି। ଏଣିକି ପିଲାମାନଙ୍କୁ ଦେଶର ନାମ ଇଣ୍ଡିଆ ନୁହେଁ, ଭାରତ ପଢ଼ାଯିବ। ଏନ୍ସିଇଆରଟି ବହିରେ ଦେଶର ନାମ କେବଳ ଭାରତ ଲେଖାଯିବ। ଏନେଇ ଶିକ୍ଷା ମନ୍ତ୍ରାଳୟକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ସର୍ବସମ୍ମତିକ୍ରମେ ଏପରି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏନ୍ସିଇଆରଟି ବହିରେ ଦେଶର ନାମ ଯେଉଁଠି ଇଣ୍ଡିଆ ଲେଖା ହୋଇଛି, ତାକୁ ଭାରତ କରିବା ପାଇଁ ସୁପାରିଶ କରାଯାଇଛି। ଇଣ୍ଡିଆ ବଦଳରେ ଭାରତ ଏବଂ ଇତିହାସରେ ପରିବର୍ତ୍ତନ ନେଇ ଉଦ୍ୟମ ହେଉଥିବା ଅଭିଯୋଗ କରୁଛନ୍ତି ବିରୋଧୀ ଦଳ। ହେଲେ ଏହା ସପକ୍ଷରେ ଯୁକ୍ତି ବାଢ଼ି ଆସୁଛି ବିଜେପି। ନମ୍ବର 3, ହମାସକୁ ସମାପ୍ତ କରିବାକୁ ଫ୍ରାନ୍ସ ରାଷ୍ଟ୍ରପତି ଦେଇଛନ୍ତି ମେଗା ଯୋଜନା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଙ୍ଗଳବାର ଦିନ ଦିନିକିଆ ଗସ୍ତରେ ଇସ୍ରାଏଲ ଯାଇ ତେଲ ଅବିବରେ ପହଞ୍ଚିଥିଲେ। ଏହି ସମୟରେ ସେ ଅକ୍ଟୋବର 7ରେ ହମାସ ଆକ୍ରମଣର ପ୍ରାଣ ହରାଇଥିବା ଲୋକଙ୍କ ପରିବାର ଏବଂ ବନ୍ଧକ ରଖାଯାଇଥିବା ଲୋକଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଇସ୍ରାଏଲରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ରାଷ୍ଟ୍ରପତି ଆଇଜାକ୍ ହର୍ଜୋଗ ଏବଂ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ଏବଂ ବିରୋଧୀ ଦଳର ନେତା ୟାୟର ଲାପିଡ୍ ଏବଂ ବେନି ଗାଣ୍ଟଜଙ୍କ ସହ ଆଲୋଚନା କରିଥିଲେ। ମାକ୍ରନ୍ ରାମଲା ସହରକୁ ମଧ୍ୟ ଗସ୍ତରେ ଯିବେ। ସେଠାରେ ସେ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଏସବୁ ମଧ୍ୟରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସକୁ ଶେଷ କରିବା ପାଇଁ ମାକ୍ରନ୍ ମଧ୍ୟ ଏକ ଆଇଡିଆ ଦେଇଛନ୍ତି। ନମ୍ବର 4, ଅନଲାଇନ୍ ଗେମିଂ କମ୍ପାନୀମାନଙ୍କୁ ନୋଟିସ୍ ଜାରି କଲେ ସରକାର। ଦେଶର ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ଉପରେ ସରକାର ସାମଗ୍ରୀ ଏବଂ ସେବା କର ଲାଗୁ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଗେମିଂ କମ୍ପାନୀମାନଙ୍କୁ 1 ଲକ୍ଷ କୋଟି ଟଙ୍କାର ନୋଟିସ୍ ଜାରି କରାଯାଇଛି। ଜିଏସ୍ଟି ପରିଷଦ ଅଗଷ୍ଟରେ ଏହି ନିୟମକୁ ସ୍ପଷ୍ଟ କରିଦେଇଛି ଯେ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ରଖାଯାଇଥିବା ବେଟର ସମ୍ପୂର୍ଣ୍ଣ ମୂଲ୍ୟ ଉପରେ 28% ଦ୍ରବ୍ୟ ଏବଂ ସେବା କର ଆଦାୟ କରାଯିବ। ଜିଏସ୍ଟି ଅଧିକାରୀମାନେ ଏପର୍ଯ୍ୟନ୍ତ ଟିକସ ଫାଙ୍କିବା ମାମଲାରେ ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ସ୍ୱକାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନମ୍ବର 5, କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। ଆସନ୍ତା 2025 ମଧ୍ୟରେ ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଦେଶର ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା କରୁଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶରେ 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ହେବା ଦରକାର। ସେଥିପାଇଁ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ କରାଯିବ। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଏଣିକି ଛାତ୍ରଛାତ୍ରୀମାନେ ଡିଗ୍ରୀ ନେବା ପୂର୍ବରୁ ପ୍ରଫେସନାଲ ଓ କାର୍ଯ୍ୟର ଟ୍ରେନିଂ ମଧ୍ୟ ନେଇପାରିବେ। ସ୍ନାତକ ଡିଗ୍ରୀ ପ୍ରୋଗ୍ରାମରେ ପାଠପଢ଼ା କରିବା ସହିତ ସେମାନେ ଘରେ ବସି ନିଜ ପସନ୍ଦର କ୍ଷେତ୍ରରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇପାରିବେ। ନମ୍ବର 6, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ବଢ଼ିବ ନାହିଁ ସାରର ଦାମ, ଚାଷୀଙ୍କ ପାଇଁ ଜାରି ରହିବ ସାର ଉପରେ ରିହାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ବାବଦରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି କି କେନ୍ଦ୍ର ସରକାର କୃଷକମାନଙ୍କ ସାର ଉପରେ ଯେଉଁ ରିହାତି ପ୍ରଦାନ କରୁଥିଲେ, ତାହା ଜାରି ରହିବ। ଏହାସହ ସାର ଉପରେ କୌଣସି ଦାମ ବଢ଼ିବ ନାହିଁ। ଚାଷୀମାନଙ୍କୁ ପୂର୍ବବର୍ଷ ଭଳି ସାର ଉପରେ ରିହାତି ମିଳିବା ଜାରି ରହିବ। ନମ୍ବର 7, ହମାସ ଉପରେ ସହାନୁଭୂତି ଦେଖାଇଲେ ଇସ୍ରାଏଲ କ୍ରୋଧର ଶିକାର ଜାତିସଂଘ ମୁଖ୍ୟ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କ ଉପରେ ଇସ୍ରାଏଲ କ୍ରୋଧିତ ହୋଇଛି। ଇସ୍ରାଏଲ ହମାସ ଉପରେ ମିଳିତ ଜାତିସଂଘର ଆଲୋଚନା ବେଳେ ରାଷ୍ଟ୍ରଦୂତ ଗିଲାଦ ଏର୍ଡାନ ଗୁଟେରସଙ୍କ ଇସ୍ତଫା ଦାବି କରିଥିଲେ। ଜାତିସଂଘର ମହାସଚିବଙ୍କୁ ହଟାଇବାର ପଦ୍ଧତି କ'ଣ, ଏଠାରେ ଆମେ ଆପଣଙ୍କୁ କହିବୁ।
ହମାସ ଦ୍ୱାରା ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଇସ୍ରାଏଲରେ ମନୋଭାବ ଦିନକୁ ଦିନ କଠୋର ହେବାରେ ଲାଗିଛି। ନିର୍ଣ୍ଣାୟକ ଯୁଦ୍ଧ ଜାରି ରହିବ ବୋଲି ବେଞ୍ଜାମିନ୍ ନେତାନ୍ୟାହୁ ସରକାର ସ୍ପଷ୍ଟ କରିଛନ୍ତି। ଯୁଦ୍ଧ ଶେଷ ହେବ ଯେତେବେଳେ ହମାସ ସମ୍ପୂର୍ଣ୍ଣ ଧ୍ୱଂସ ହେବ। ଏସବୁ ମଧ୍ୟରେ ମିଳିତ ଜାତିସଂଘ ଫେଡେରେସନର ସଚିବ ଆଣ୍ଟୋନି ଗୁଟେରେସ ପ୍ରବେଶ କରିଛନ୍ତି। ନମ୍ବର 8, କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ବ୍ୟକ୍ତିଗତ ସଚିବ? କ'ଣ ରହିବ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ? ବେଶ କିଛି ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ଆସୁଥିଲେ ବିକେ ପାଣ୍ଡିଆନ। ସରକାରୀ କାର୍ଯ୍ୟକ୍ରମରେ ସମୀକ୍ଷା ବୈଠକରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ଟିକିନିଖି ବୁଝୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରିଥିଲେ। କିନ୍ତୁ ଏବେ ସେ ଚାକିରିରୁ ଅବସର ନେଇଛନ୍ତି ଓ ନୂଆ ନିଯୁକ୍ତି ପାଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ବ୍ୟକ୍ତିଗତ ସଚିବ କିଏ ହେବେ, କ'ଣ ରହିବ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅନ୍ୟପଟେ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ନମ୍ବର 9, ସିରିଆ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। ଇସ୍ରାଏଲ ସେନାର ଆକ୍ରମଣରେ ସିରିଆ ସେନା ଶିବିର ଧ୍ୱଂସ। ଯେଉଁ ଇସଲାମିକ ରାଷ୍ଟ୍ରଗୁଡ଼ିକ ଇସ୍ରାଏଲକୁ ବିରୋଧ କରୁଛନ୍ତି, ସେମାନଙ୍କ ମଧ୍ୟରେ ସବୁଠୁ ଆଗରେ ରହିଛି ସିରିଆ। ଇସ୍ରାଏଲର ଗୋଲାନ ହାଇଟ୍ସ ଉପରେ ସିରିଆ ରକେଟ ମାଡ଼ ପରେ ପାଲଟା ଜବାବ ଦେଇଛି ଇସ୍ରାଏଲ। ସିରିଆର ସେନା ବେସ୍କୁ ମିସାଇଲ ମାଡ଼ କରି ମାଟିରେ ମିଶାଇ ଦେଇଛି। ଅନ୍ୟପଟେ ଯୁଦ୍ଧ ଭିତରେ ଏବେ ତୁର୍କୀର ପ୍ରବେଶ ହୋଇଛି। ଯୁଦ୍ଧରେ ଇସ୍ରାଏଲକୁ ପାଶ୍ଚାତ୍ୟ ଦେଶମାନଙ୍କ ସମର୍ଥନ ମିଳୁଥିବା ବେଳେ ସବୁଠୁ ଆଗରେ ରହିଛି ଆମେରିକା। ସାମରିକ ସହାୟତା ଯୋଗାଇ ହମାସ ବିରୁଦ୍ଧରେ ଇସ୍ରାଏଲର ସାଥ ଦେଉଛି। ବୁଧବାର ମଧ୍ୟପ୍ରାଚ୍ୟରେ ଆମେରିକା ଯୁଦ୍ଧ ବିମାନ F-16କୁ ମୁତୟନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଯୁଦ୍ଧ ବିରତି ପରେ ବୟାନ ରଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହି ନିଷ୍ପତ୍ତି କେବଳ ଇସ୍ରାଏଲର। ନମ୍ବର 10, ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ମାଟି ପାଇଁ ଲଢ଼େଇ କରୁଥିବା ମୁକ୍ତି ସଂଗଠନ, କହିଲେ ତୁର୍କୀ ରାଷ୍ଟ୍ରପତି। ଦୀର୍ଘ 19 ଦିନ ହେଲା ହମାସ ଓ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ ହମାସର ଚିହ୍ନବର୍ଣ୍ଣ ଉଡ଼ାଇ ଦେବାକୁ ପଣ କରି ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଏପଟେ ପଶ୍ଚିମ ଦେଶମାନଙ୍କର ଦରଦ ହମାସ ପ୍ରତି ବଢ଼ୁଥିବା ଦେଖାଯାଉଛି। ୟୁଏଇ, କତାର ଭଳି ରାଷ୍ଟ୍ର ହମାସ ସମର୍ଥନରେ ମତ ଦେଉଥିବା ବେଳେ ଏବେ ତୁର୍କୀର ରାଷ୍ଟ୍ରପତି ରିଜେପ ତାଇଫ ଏର୍ଦୋଗାନ ହମାସ ସମର୍ଥନରେ ସ୍ୱର ଉଠାଇଛନ୍ତି। ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ ବୋଲି ଏର୍ଦୋଗାନ କହିଛନ୍ତି। ସେ ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ଏହା ଏକ ମୁକ୍ତି ସଂଗଠନ, ଯାହାକି ନିଜ ମାଟିର ସୁରକ୍ଷା ପାଇଁ ସଂଗ୍ରାମ କରୁଛି। ତୁର୍କୀ ସଂସଦରେ ସାଂସଦମାନଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ରାଷ୍ଟ୍ରପତି ଏର୍ଦୋଗାନ। ନମ୍ବର 11, ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ। 22 ତାରିଖ ଦିନ 12ଟା 30ରେ ହେବ ଉଦ୍ଘାଟନ କାର୍ଯ୍ୟକ୍ରମ। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ସମ୍ମତି ସୂଚନା। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିମନ୍ତ୍ରଣକୁ ଗ୍ରହଣ କଲେ ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ଟ୍ରଷ୍ଟ କର୍ମକର୍ତ୍ତା। ନିମନ୍ତ୍ରଣ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେଦିନ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 12, ଘରୋଇ ଏବଂ ବିଦେଶୀ ବ୍ୟାଙ୍କଗୁଡ଼ିକୁ ଆରବିଆଇର ଆଦେଶ, 2 ଜଣ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ରହିବା ଆବଶ୍ୟକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଘରୋଇ ଏବଂ ବିଦେଶୀ ବ୍ୟାଙ୍କର ପୂର୍ଣ୍ଣ ସବସିଡିଆରୀ କମ୍ପାନୀଙ୍କୁ କହିଛି ଯେ ସେମାନେ ସୁନିଶ୍ଚିତ କରନ୍ତୁ ଯେ ତାଙ୍କ ପାଖରେ ଦୁଇଟି ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଅଛନ୍ତି। ଏଥିରେ ଏମଡି ଏବଂ ସିଇଓ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଯେଉଁ ବ୍ୟାଙ୍କରେ ବର୍ତ୍ତମାନ 2 ଜଣ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନାହାନ୍ତି, ସେମାନଙ୍କୁ 4 ମାସ ମଧ୍ୟରେ ଏପରି କରିବା ପାଇଁ କୁହାଯାଇଛି। ବୁଧବାର ଦିନ ଜାରି କରାଯାଇଥିବା ଏକ ସର୍କୁଲାରରେ ବ୍ୟାଙ୍କିଂ କ୍ଷେତ୍ରର ଜଟିଳତା ତଥା ଜାରି ରହିଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏକ ପ୍ରଭାବଶାଳୀ ବରିଷ୍ଠ ପରିଚାଳନା ଦଳ ଗଠନ କରିବା ଆବଶ୍ୟକ ବୋଲି ଆରବିଆଇ କହିଛି। ସେହିପରି ଏକ ଦଳ ଗଠନ ଉତ୍ତରାଧିକାର ଯୋଜନାକୁ ମଧ୍ୟ ସହଜ କରାଯାଇପାରିବ। ନମ୍ବର 13, ସତ୍ୟପାଲ ମଲ୍ଲିକଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ପୁଲୱାମା ଆକ୍ରମଣରୁ ଜାତିଗତ ଜନଗଣନା ନେଇ କଲେ ପ୍ରଶ୍ନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି। ଏଥିରେ ସେ କୃଷକ ଆନ୍ଦୋଳନ, ପୁଲୱାମା ଆକ୍ରମଣ ଏବଂ ଆଡାନୀ ସମେତ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି କଥାବାର୍ତ୍ତାକୁ ରାହୁଲ ଗାନ୍ଧୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରି ଲେଖିଛନ୍ତି ଯେ କ'ଣ ଏହି ସାମ୍ବାଦ ଇଡି ସିବିଆଇ ଦୌଡ଼କୁ ବଢ଼ାଇଦେବ। ରାହୁଲ ଗାନ୍ଧୀ କଥାବାର୍ତ୍ତା ମାଧ୍ୟମରେ ସତ୍ୟପାଲ ମଲ୍ଲିକଙ୍କୁ କହିଛନ୍ତି ଯେ ମୋଦି ସରକାର ଏବେ ଆସିବେ ନାହିଁ। ନମ୍ବର 14, ଓଡ଼ିଶା ପାଇଁ ସୁନା ଆଣିଲେ ପ୍ରମୋଦ ଭଗତ, ଏସୀୟ ପାରା କ୍ରୀଡ଼ାରେ ଜିତିଲେ ପଦକ। ଚୀନର ହାଙ୍ଗଝୋଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାରେ ଆଜି ହେଉଛି ତୃତୀୟ ଦିବସ। ପ୍ରଥମ ଦିନରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଓ ଦ୍ୱିତୀୟ ଦିନରେ 3ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଜିତିଥିଲା। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 34ରେ ପହଞ୍ଚିବା ବେଳେ ସେଥିମଧ୍ୟରେ 9ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଏହା ମଧ୍ୟରେ ଏସୀୟ କ୍ରୀଡ଼ାରେ ଗୌରବ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ମିକ୍ସ ଡବଲ ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଓ ମନୀଷା ରାମଦାସ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗତକାଲି ଏହି ଭାରତୀୟ ଯୋଡ଼ି ମିକ୍ସଡ ଡବଲ SL3 AU5 ଇଭେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଥିଲେ। ନମ୍ବର 15, ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ଜାଣନ୍ତୁ ଏହାକୁ ନେଇ କ'ଣ କହିଲା ଭାରତ। ଯେତେବେଳେ ସମାଲୋଚନାର ଶିକାର ହେଉଥିଲେ ବି ପଡ଼ୋଶୀ ପାକିସ୍ତାନ ମନରୁ କାଶ୍ମୀର ଲୋଭ ଆଦୌ ଯାଉନାହିଁ। ସବୁବେଳେ କାଶ୍ମୀରକୁ ନିଜର କରିବାକୁ ପାକିସ୍ତାନ ଦିବା ସ୍ୱପ୍ନ ଦେଖୁଛି, ଯାହାକୁ ନେଇ ବାରମ୍ବାର ଜାତିସଂଘର ବିଭିନ୍ନ ଫୋରମରେ ପାକିସ୍ତାନ ଜମ୍ମୁ କାଶ୍ମୀରର ପ୍ରସଙ୍ଗ ଉଠାଉଛି। ହେଲେ ଏହି ପ୍ରସଙ୍ଗ ଉପରେ କେହି ଧ୍ୟାନ ଦେଉନଥିବା ବେଳେ ଭାରତଠାରୁ ବାରମ୍ବାର ପାକିସ୍ତାନ ସମାଲୋଚନାର ଶିକାର ହେଉଛି। ତେବେ ପୁଣି ଥରେ ପଡ଼ୋଶୀ ଦେଶ ପାକିସ୍ତାନ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭାରତ ପାକିସ୍ତାନକୁ କଡ଼ା ସମାଲୋଚନା କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।